କାଠ ବୋଝେଇ ଟ୍ରକ୍ ସହ ବସ୍ ମୁହାଁମୁହିଁ ହୋଇଛି, ଧକ୍କା ହୋଇଥିବାର ଏହି ଖବର ମଧ୍ୟ ସାମ୍ନାକୁ ଆସୁଛି। NH 326 ଲକ୍ଷ୍ମୀପୁର ଥାନା ଡୁମୁରିପଦର ରାସ୍ତାରେ ଦୁର୍ଘଟଣା ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏକାଧିକ ଯାତ୍ରୀଙ୍କ ସହ ଟ୍ରକ୍ ଡ୍ରାଇଭର ମଧ୍ୟ ଗୁରୁତର ହୋଇଥିବାର ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବସ୍ ତଳେ ଅନେକ ଫସିଥିବା ମଧ୍ୟ ଆଶଙ୍କା ରହିଛି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ରାୟଗଡ଼ାରୁ ଜୟପୁର ଯିବାବେଳେ MSSB bus ଦୁର୍ଘଟଣାଗ୍ରସ୍ତ ହୋଇଥିବାର ସୂଚନା ମଧ୍ୟ ହସ୍ତଗତ ହେଉଛି। କିନ୍ତୁ ଏ ବଡ଼ ଖବର ଆପଣମାନେ ଦେଖୁଛନ୍ତି, କାଠ ବୋଝେଇ ଟ୍ରକ୍ ସହ ବସ୍ ମୁହାଁମୁହିଁ ଧକ୍କା ହୋଇଛି। NH 326 ଲକ୍ଷ୍ମୀପୁର ଥାନା ଡୁମୁରିପଦର ରାସ୍ତାରେ ଦୁର୍ଘଟଣା ଘଟିଥିବାର ଖବର ବି ସାମ୍ନାକୁ ଆସୁଛି। ଏକାଧିକ ଯାତ୍ରୀଙ୍କ ସହ ଟ୍ରକ୍ ଡ୍ରାଇଭର ମଧ୍ୟ ଗୁରୁତର ରହିଥିବାର ଖବର ବି ଆସୁଛି। ବସ୍ ତଳେ ଅନେକ ଫସିଥିବା ଆଶଙ୍କା ମଧ୍ୟ କରାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାୟଗଡ଼ାରୁ ଜୟପୁର ଯିବାବେଳେ MSSB bus ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଲୋକମାନେ କିପରି ରୁଣ୍ଡ ଜମାଇଛନ୍ତି, ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଲକ୍ଷ୍ମୀପୁର ପ୍ରତିନିଧି ଗିରିଧର ଖୋରା ଆମ ସହିତ ଯୋଡ଼ି ହେଉଛନ୍ତି। ଗିରିଧର, ବର୍ତ୍ତମାନର ଗ୍ରାଉଣ୍ଡରେ କଣ ସ୍ଥିତି ରହିଛି, ଅପଡେଟ୍ କଣ ଦେବାକୁ ଚାହିଁବେ? କେତେବେଳେ ଦୁର୍ଘଟଣା ଘଟିଲା, ବର୍ତ୍ତମାନ କେତେ ଜଣ ଆହତ ହୋଇଛନ୍ତି, କେତେ ଜଣ ଫସିଛନ୍ତି, କଣ ଅପଡେଟ୍ ଦେବାକୁ ଚାହିଁବେ?
ହଁ, ଦେଖନ୍ତୁ ସଙ୍ଗୀତା, ବର୍ତ୍ତମାନ ଯାହାକି ସବୁଠାରୁ ବଡ ଖବର କହିପାରିବା, କାରଣ ଏକ ଯାତ୍ରୀବାହୀ ବସ୍ MSSB bus ରାୟଗଡ଼ାରୁ ଜୟପୁର ଅଭିମୁଖେ ଯାଉଥିବା ସମୟରେ ଏହା ପାଖାପାଖି ଯଦି କହିବି ତାହେଲେ 8:30ରୁ 8ଟା ମଧ୍ୟରେ ଦୁର୍ଘଟଣା ଘଟିଥିବା ଯାହା ଦେଖିବାକୁ ମିଳୁଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଭିଜୁଆଲ ସେ ହେଉଛି ଓଟିଭି ଏକ୍ସକ୍ଲୁସିଭ ଭିଜୁଆଲ, ମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦର୍ଶକ ଦେଖିପାରୁଥିବେ ଯେମିତି ଦୁର୍ଘଟଣା ହେଇଛି। ବିଶେଷ କରି ଅଘଟଣ ମଧ୍ୟ ଘଟିଛି, ଯୋଉଠିକି ଟ୍ରକ୍ ଭିତରେ ଯୋଉ ଡ୍ରାଇଭର ଜଣକ ଅଛନ୍ତି ଗୁରୁତର ଅବସ୍ଥାରେ ଭିତରେ ଫସିଥିବା ଯାହା ସୂଚନା ଆସୁଛି ସଙ୍ଗୀତା। ଏବଂ ଦ୍ୱିତୀୟତଃ କହିବି ତାହେଲେ ଘଟଣାଟି ପାଖାପାଖି 8ଟାରୁ 8:30 ଭିତରେ ଘଟଣା ଘଟିଛି। ଯେହେତୁ ଘଟଣା ଘଟିବା ସଙ୍ଗେ ସଙ୍ଗେ ହିଁ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଲକ୍ଷ୍ମୀପୁର ଥାନାର ଯୋଉଟାକି ଡୁମରିପଦର NH 326 ଜାତୀୟ ରାଜପଥରେ ଘଟଣା ଘଟିଯାଇଛି ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ମୁତୟନ ହୋଇଥିବା ଯାହା ଖବର ଆସୁଛି। ବର୍ତ୍ତମାନ ଏକାଧିକ ଆହତ ହୋଇଥିବା ମଧ୍ୟ
ଉଦ୍ଧାର କାର୍ଯ୍ୟ କେତେ ବାଟ ଗଲାଣି ଗିରିଧର, ଆମେ ସେ ବାବଦରେ ଜାଣିବାକୁ ଚାହିଁବୁ। ଏବଂ ବସ୍ରେ କେତେ ଜଣ ଯାତ୍ରୀ ଥିଲେ, ଅନେକ ଫସିଥିବା ତ ଆଶଙ୍କା କରାଯାଉଛି, କିନ୍ତୁ କଣ ଆକଳନ ଆପଣ କରୁଛନ୍ତି, କଣ ସ୍ପଷ୍ଟତା ଆସୁଛି, କେତେ ଜଣ ଯାତ୍ରୀ ରହିଥିଲେ ଏବଂ ଏପଟେ ଡ୍ରାଇଭର ମଧ୍ୟ ଗୁରୁତର ରହିଛନ୍ତି, ଟ୍ରକ୍ ଡ୍ରାଇଭର, କଣ ଏ ବାବଦରେ ସ୍ପଷ୍ଟତା ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଅଗ୍ନିଶମ ଟିମ୍ ଏବଂ ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ହୋଇଥିବା ଖବର ଆସୁଛି। ଏବଂ କିଛି ଲକ୍ଷ୍ମୀ ବସ୍ ସେ ଅଞ୍ଚଳ ଦେଇକି ଯାତାୟାତ କରୁଥିବାରୁ ଲକ୍ଷ୍ମୀ ବସରେ ମଧ୍ୟ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ଆହତଙ୍କୁ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଛି। ଏବଂ ଦ୍ୱିତୀୟତଃ କହିବି, ଦେଖନ୍ତୁ, ଯୋଉ ବସଟି ରାୟଗଡ଼ାରୁ ଯେହେତୁ ଜୟପୁରକୁ ନୀତିଦିନିଆ ଯାତ୍ରୀବାହୀ ବସ୍ ଗଡୁଛି, ତେଣୁକରି ଲୋକଙ୍କର ମଧ୍ୟ ଯାତ୍ରୀଙ୍କର ଭିଡ଼ ରହିଥିବା ଯାହା ସୂଚନା ଆସୁଛି। ପାଖାପାଖି ଯଦି ଅନୁମାନ କରିପାରିବି ସେତେ ସଂଖ୍ୟକ ଯାହା ତ ଆମେ ସ୍ପଷ୍ଟ କରିପାରିବା ନାହିଁ, କିନ୍ତୁ କୋଉଠି ନା କୋଉଠି 60-70ରୁ ଉପରେ ବସରେ ଥିବା ଅନୁମାନ କରାଯାଉଛି ସଙ୍ଗୀତା। କିନ୍ତୁ ସବୁଠାରୁ ବଡ କଥା ହେଲା ଯୋଉ ଦୁର୍ଘଟଣା ଘଟି ଯାଇଛି, ତେବେ କେମିତି ଦୁର୍ଘଟଣା ହେଲା? ବାସ୍ତବରେ ଟ୍ରକ୍ ଡ୍ରାଇଭର ଅଚେତ ହୋଇ ପଡିଛନ୍ତି ଭିତରେ। ଏବଂ ଦ୍ୱିତୀୟତଃ କହିବି, ବସ୍ ଯେହେତୁ ପ୍ରତ୍ୟକ୍ଷଦର୍ଶୀ ମାନେ ଆମକୁ ମଧ୍ୟ ସୂଚନା ଦଉଥିଲେ କି ବସ୍ ହିଁ ସାମ୍ନା ପଟୁ ଆଣିକି ପିଟିଛି ବୋଲି, ତେଣୁ କୋଉଠୁ ନା କୋଉଠି ସ୍ପଷ୍ଟ ହେଇପାରେ ନାହିଁ। ତଦନ୍ତ ହେଲେ ସତ ସାମ୍ନାକୁ ଆସିବ, କିନ୍ତୁ ଭୟଙ୍କର ଦୁର୍ଘଟଣା ହେଇଛି, ଏକାଧିକ ଆହତ ମଧ୍ୟ ଅଛନ୍ତି, ବସ୍ ଭିତରେ ମଧ୍ୟ ଚାପି ହୋଇଥିବା ଯାହା ସୂଚନା ଆସୁଛି, ସ୍ପଷ୍ଟ ହୋଇପାରେନି ସଙ୍ଗୀତା।
କିନ୍ତୁ ଅତି ଭୟଙ୍କର ଦୃଶ୍ୟ ଗିରିଧର ଆମେ ଦେଖାଉଛେ ଦର୍ଶକଙ୍କୁ, ଏକ୍ସକ୍ଲୁସିଭ ଦୃଶ୍ୟ ବି ଆମେ ଦେଖାଉଛେ ଦର୍ଶକମାନଙ୍କୁ। କିନ୍ତୁ ଆପଣ ଯୋଉ ଅପଡେଟ୍ ମଧ୍ୟ ଦେଉଥିଲେ, ଯେତେବେଳେ ବସ୍ଟିର ଅବସ୍ଥା ପୁରା ରହିଛି, ଆଗପଟ ପୁରା ଚେପା ହେଇଯାଇଛି, ଆମେ ଯାହା ଭିଜୁଆଲରେ ଦେଖିପାରୁଛୁ, କିନ୍ତୁ କିଏ ପିଟିଥିଲା ସେ ନେଇ କୌଣସି କ୍ଲାରିଟି ଆସିଲାଣି କି ଏପର୍ଯ୍ୟନ୍ତ ହେଲାଣି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ସଙ୍ଗୀତା, ଯୋଉ ଘଟଣା ଭୟାବହ ଭାବରେ ଘଟି ଯାଇଛି, କୋଉଠୁ ନା କୋଉଠି କାଠ ବୋଝେଇ ଟ୍ରକ୍ ଏକ ମାଲବାହୀ ସରି କାଠ ବୋଝେଇ ଟ୍ରକ୍ ଓଜନ ମଧ୍ୟ ରହିଛି, ଯେହେତୁ ସେ ସ୍ଲୋରେ ହିଁ ଯାଉଥିବ ଯାହା ଆକଳନ କରାଯାଉଛି। ଏବଂ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଯାହା କହିଛନ୍ତି ଯେ ବସ୍ ହିଁ ସାମ୍ନା ପଟୁ ଆସିକି ଧକ୍କା ଦେଇଥିଲା, ଯାହାଫଳରେ ଭୟଙ୍କର ଏକ ପ୍ରକାର ଛିନ୍ନ ଭିନ୍ନ ହେଇଯାଇଛି। ଏବଂ ଭିଜୁଆଲ୍ସରେ ମଧ୍ୟ ଦେଖିପାରୁଥିବେ ବସ୍ର ସମ୍ପୂର୍ଣ୍ଣ ଆଗପଟ ଗ୍ଲାସଠୁ ଆରମ୍ଭ କରିକି ଫ୍ରଣ୍ଟର ଯେତେ ଗ୍ଲାସ ଗୁଡାକ ଅଛି ପୁରା ଚୁରମାର ହେଇଯାଇଛି। ଅନ୍ୟପଟେ ଯଦି କହିବି ତାହେଲେ ଟ୍ରକ୍ ଭିତରେ ମଧ୍ୟ ଟ୍ରକର ସାମ୍ନା ପଟ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ କାଠ ସହିତ ପୁରା ମିଶିକି ରହିଯାଇଛି ସଙ୍ଗୀତା। ତେଣୁ କୋଉଠି ନା କୋଉଠି ବସ୍ ହିଁ ପ୍ରଥମେ ପିଟିଥିବା ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, କିନ୍ତୁ ଏସବୁ ଦିଗରେ ପୋଲିସ ତଦନ୍ତ କରିବ ପ୍ରକୃତରେ କିଏ ପିଟିଥିଲା କାହାକୁ ଏବଂ କେମିତି ଏଇ ଭୟଙ୍କର ଦୁର୍ଘଟଣା ହେଲା ସଙ୍ଗୀତା।
ଓକେ ଗିରିଧର, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ।